ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ବଜାରରେ ସାଧାରଣତଃ ବିଭିନ୍ନ ପ୍ରକାର NPK ସାର ମିଳୁଛି। ଆମେ ଯେତେବେଳେ ଫସଲ କରୁଛେ କିମ୍ବା ଧାନ ଚାଷ କରୁଛେ, ତ ଆମକୁ ସେତେବେଳେ ଜାଣିବା ପାଇଁ ପଡ଼ିବ ଆମ ଫସଲ ପାଇଁ କେଉଁ ପ୍ରକାର ସାର ଠିକ୍ ହେବ। ଏମିତି ଦେଖିବା ପାଇଁ ଗଲେ NPK ଆଜ୍ଞା ଦୁଇଟି ପ୍ରକାର ଅଛି। ଗୋଟେ ହେଉଛି ଆଜ୍ଞା ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ଦାନାଦାର ଫର୍ମରେ ଆସୁଛି। ଆମକୁ ଜାଣିବା ପାଇଁ ପଡ଼ିବ ଆମ ଫସଲରେ କେଉଁଟା ପକେଇଲେ ଅଧିକ ଅମଳ ହେବ, ୱାଟର ସଲ୍ୟୁବୁଲ୍ NPK ଆମେ ପକେଇବା ନା ଦାନାଦାର ଯେଉଁଟା ଆସୁଛି ସେଇ ଟାଇପ୍ର NPK ଆମେ ଆମ ଚାଷ ଜମିରେ ପକେଇବା। ଆଜି ଏସବୁ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆପଣ କେଉଁ ପ୍ରକାର ସାର ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ, ୱାଟର ସଲ୍ୟୁବୁଲ୍ ନା ଦାନାଦାର। ଆମେ ଯେତେବେଳେ ସାର କିଣିବା ପାଇଁ ବଜାର ଯାଉଛେ ଆଜ୍ଞା, କିଛି ଛୋଟ ଛୋଟ କଥା ପ୍ରତି ଆମକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ପାଇଁ ପଡ଼ିବ। ବଜାରରେ ବିଭିନ୍ନ ପ୍ରକାର କମ୍ପାନୀର ସାର ମିଳୁଛି। NPKର ମଧ୍ୟ ବିଭିନ୍ନ ପ୍ରକାରର ସାର ମିଳୁଛି। ଯେମିତି ଆପଣଙ୍କର NPK 12 61 00, NPK 19 19 19, NPK 20 20 20, NPK 18 18 18 ଇତ୍ୟାଦି ବିଭିନ୍ନ ପ୍ରକାରର ସାର ବଜାରରେ ମିଳୁଛି। ତ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କେଉଁ ସାରଟି ଭଲ। NPK ସାର ଯଦି ଆମେ କିଣୁଛେ, ତାହେଲେ କିଛି ଲୋକଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସେ, NPKର ଲିକ୍ୱିଡ଼ ଯେଉଁଟା ଆସୁଛି ସେଇଟା ଭଲ ନା ଆମେ ଆଗରୁ ଯେମିତି ବ୍ୟବହାର କରୁଥିଲେ ସେଇଟା ଭଲ? ତ ସେଥି ପୂର୍ବରୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଏହି NPK କ'ଣ। ପ୍ରଥମେ ଆଜ୍ଞା ଆମକୁ ଜାଣିବା ପାଇଁ ପଡ଼ିବ ଏହି NPK କ'ଣ, ଏହି NPKର ଅଭାବ ହେଲେ କ'ଣ ସବୁ ଆମ ଫସଲରେ ଅସୁବିଧା ହୁଏ। NPK ଆଜ୍ଞା ହେଉଛି ଏନ୍ରେ ନାଇଟ୍ରୋଜେନ୍, ପିରେ ଫସଫରସ୍ ଏବଂ କେରେ ହେଉଛି ପଟାସିୟମ୍। ଏତେ ବଡ଼ ନାଁ ହେଇଥିବାରୁ ସର୍ଟରେ NPK କୁହାଯାଏ। ଯଦି ଆମେ କୌଣସି ଫସଲ ଚାଷ କରୁଛେ, ଧାନ ଚାଷ ହେଉ କିମ୍ବା ପନିପରିବା ଚାଷ ହେଉ, ପ୍ରାରମ୍ଭିକ ଅବସ୍ଥାରେ ଯଦି ଆପଣ ନାଇଟ୍ରୋଜେନ୍ ସାର ଯଦି ନ ପକେଇବେ, ତାହେଲେ ଗଛ ସଠିକ୍ ଭାବରେ ବୃଦ୍ଧି ହେଇପାରିବ ନାହିଁ। ଗଛର ମାଟିରେ ଥିବା ପୋଷକ ତତ୍ତ୍ୱ ଗଛ ଗ୍ରହଣ କରିପାରିବ ନାହିଁ। ଯଦି ଫସଫରସର ଅଭାବ ହୁଏ, ପତ୍ର ଗୁଡ଼ିକ ଈଷତ୍ ଲାଲ ଏବଂ ବାଇଗଣୀ କଲର ହୋଇଯାଏ। ସାଧାରଣତଃ ଫସଫରସର ଅଭାବ କପା ଗଛରେ ପ୍ରାୟ ଅଧିକ ଦେଖାଯାଏ। କପା ଚାଷରେ ଫସଫରସର ଅଭାବ ଟିକେ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଏବଂ ଯଦି ପଟାସର ଅଭାବ ଦେଖାଯାଏ କିମ୍ବା କୌଣସି କାରଣବଶତଃ ଆମେ ଆମ ଚାଷ ଜମିରେ ପଟାସ ସାର ପ୍ରୟୋଗ କରିନାହେଁ, ତାହେଲେ ରୋଗ ପୋକ ସହିବାର ଯେଉଁ କ୍ଷମତା ପଟାସ ସାର ପ୍ରୟୋଗ କଲେ ଗଛର ହୋଇଥାଏ, ଆମ ଫସଲର ହୋଇଥାଏ, ସେଇ ରୋଗ ପୋକ ସହିବାର କ୍ଷମତା କମିଯାଏ। ଏବଂ ଧାନ ଫସଲରେ ଯଦି ଆମେ ପଟାସ ସାରର ଅଭାବ ପରିଲକ୍ଷିତ ହେବା, ଅଧିକ ପରିମାଣରେ ଧାନ ଅଗାଡ଼ି ହେବାର ସମ୍ଭାବନା ଥାଏ। ତେଣୁକରି ଆମକୁ ଆମ ଚାଷ ଜମିରେ NPK ସାର ପ୍ରୟୋଗ କରିବା ପାଇଁ ପଡ଼ିବ। NPK ସାର ତ ଆମେ ପ୍ରୟୋଗ କରିବା, କେଉଁ ପ୍ରକାର NPK ସାର ଆମ ଫସଲରେ ପ୍ରୟୋଗ କରିବା ଯାହାଦ୍ୱାରା ଅଧିକ ଉତ୍ପାଦନ ହେବ? ଆଗରୁ ଆମେ ଯେଉଁ ଦାନାଦାର ଫର୍ମରେ NPK ଆସୁଥିଲା ସେଇଟା ପ୍ରୟୋଗ କରିବା ନା ୱାଟର ସଲ୍ୟୁବୁଲ୍ NPK ପ୍ରୟୋଗ କରିବା? ଦୁଇଟା ଯାକ ଭଲ ଆଜ୍ଞା। ୱାଟର ସଲ୍ୟୁବୁଲ୍ NPK ଯଦି ଆପଣ ପ୍ରୟୋଗ କରୁଛନ୍ତି, ତାହେଲେ ଗଛ ସାଙ୍ଗେ ସାଙ୍ଗେ ଏହାକୁ ଆବଜର୍ଭ କରିନିଏ। ୱାଟର ସଲ୍ୟୁବୁଲ୍ NPK ବହୁତ ଭଲ କାମ କରିଥାଏ। ତେଣୁକରି ଆପଣ ଯଦି ଆପଣଙ୍କ ଚାଷ ଜମିରେ ୱାଟର ସଲ୍ୟୁବୁଲ୍ NPK ପ୍ରୟୋଗ କରିବେ, ତାହେଲେ ବହୁତ ଭଲ। ଚାଷ ଆଜ୍ଞା ଆପଣ କରୁଛନ୍ତି, ନିଶ୍ଚିତ ଭାବରେ NPK ସାର ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିବେ। ଯଦି ୱାଟର ସଲ୍ୟୁବୁଲ୍ ପ୍ରୟୋଗ କରୁଛନ୍ତି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଅମଳ ପାଇବେ। ଗ୍ରାନୁଆଲ ଫର୍ମରେ ଯେଉଁ NPK ଆସୁଛି, ସେଇଟା ପ୍ରୟୋଗ କଲେ ମଧ୍ୟ ଅଧିକ ଅମଳ ପାଇବେ। ୱାଟର ସଲ୍ୟୁବୁଲର ଗୋଟେ ସୁବିଧା କ'ଣ ହେଇଥାଏ? ଆମେ ପକେଇଲା କ୍ଷଣି ହିଁ ଗଛ ଏହାକୁ ଆବଜର୍ଭ କରିନିଏ। ଏହା ଗୋଟେ ବହୁତ ଭଲ ସୁବିଧା ୱାଟର ସଲ୍ୟୁବୁଲ୍ NPKର। ଆପଣ NPK water soluble ପ୍ରୟୋଗ କରିପାରିବେ। ଯଦି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।